ମାଉସୀଙ୍କର ବର୍ତ୍ତମାନ ଚାଲିଛି ହଳଦୀ ହବ, ମ୍ୟାରେଜ୍ ବାହାଘର ହବ ତ ତାଙ୍କ
ଢିଙ୍କାନା ନାନା ନାନାଟା ତିନି ଥର ହଉଛି, ଗୋଟେ ଜାଗାରେ ତିନିଟା ହେଇଯାଉଛି ନାଇଁ ଗୋଟେ।
ତ ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସେ ଯେ ପୁପିର ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଣିବା ପାଇଁ। ତ ଗୋଟେ ଗୀତରେ ପୁପି ପ୍ରାକ୍ଟିସ୍ କରୁଛି, ତ ବହୁତ ଜଲ୍ଦି ଆସିବ ପୁପିର ଭିଜୁଆଲଟି, ତ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ତ ଗୀତ ଯେବେ ବି ଆମେ ଅପଲୋଡ଼ କରିବୁ, ତା ପୂର୍ବରୁ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣାଇଦେବି। ତ ବହୁତ ପରିଶ୍ରମ କରୁଛି ପୁପି ଏ ଗୀତ ପାଇଁ। ତ ଏପଟରେ ମାନୁ ବି ଜଗିକି ରହିଛନ୍ତି ପୁପିକୁ।
ଜଣେ ଜଣେ ସର୍ଚ୍ଚ କରିବେ how to skin glow.
ପୁପି, ପଢ଼ାପଢ଼ି ଚାଲିଛି ନା? ତ ଆଜି ସ୍କୁଲ ଛୁଟି ଅଛି, କ'ଣ ପାଇଁ? କିଏ ତୁମ ଘରକୁ ଆସୁଛନ୍ତି? ଆଚ୍ଛା, ଗାଁକୁ କିଏ ଆସୁଛନ୍ତି? କିଏ ଆସୁଛନ୍ତି ଜାଣିଛ କି? ତ ଠିକ୍ ଅଛି। ତ ପୁପି ତାର ମନା କରିଦେଲା ଜାଣିନି ବୋଲି। ତ ମାଉସୀ ବର୍ତ୍ତମାନ ଏଠି ବସି ପଡ଼ିଲେଣି। ମାଉସୀଙ୍କ ପାଇଁ ଏଠି ଛତୁଆ, ଏଠି କିଛି ବେସନ, ଏଥିରେ ଚିନି। ତ ମାଉସୀ ଏବେ ଖାଇବେ। ଓଲ।
ଏଇଟା ମାଉସୀ ଗୋରା ହେବା ପାଇଁ ମଗେଇବ।
ମାଉସୀ କ'ଣ ଗୋରା ନୁହେଁ କି? ତ ମାଉସୀ ଗୋରା କି କଳା, ତ ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ। ତ ଆମେ ଭାରି ଡାଉଟ୍ ଭିତରେ ପଡ଼ୁଛୁ, ସେ ଗୋରାରେ ଯିବେ କି କଳାରେ ଯିବେ। ତ ଆପଣମାନେ ଯାହା ଫାଇନାଲ୍ କରିବେ।
ବେଜିତି କରୁଛ।
ଦର୍ଶକ ଭଗବାନ ଦେବତା, ଦର୍ଶକ ଦେବତା ଆପଣମାନେ ଯେହେତୁ ଆମ ଭିଡ଼ିଓ ଦେଖୁଛନ୍ତି।
ଦୟାକରି କେହି କଳା ଲେଖିବେନି, ଦୟାକରି।
ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ।
ଦୟାକରି କଳା ଲେଖିବେ।
କ'ଣ ମାନୁ ଏଠି ସବୁ ଖଡ଼ଖାଡ଼ ଧଡ଼ଧାଡ଼ ସବୁ କଲେଣି ଆଲମାରି ଭିତରେ। ତ ଦେଖିବା କ'ଣ ଉଣ୍ଡାଉଛ।
ରୁହ ଟିକେ, ମୁଁ ଗୋଟେ କାମ
କହିବନି ନା? କହିବନି ଯେ ଜିନିଷ ମିଳିବନି।
କାଇଁ?
ମିଳିବନି ତ। ମାଉସୀଙ୍କ ପାଇଁ କିଛି ଚାଖଣା ପଳେଇ ଆସିଲା। ଚାଖଣାଟି ହେଲା ହଳଦୀ ଗୁଣ୍ଡ ସାଙ୍ଗରେ କାଗିଜି ଲେମ୍ବୁ। କେତେ ପ୍ରକାର ନାନୀ ଏଠି ବ୍ୟବସ୍ଥା କରୁଛି। ତୁମେ ଆସିଛ ଯେହେତୁ, ମାନେ ଶାଳୀ ଘରର, ମୋର ଘରର କହିଲା ବେଳକୁ ସମସ୍ତେ ତିନି ଭାଇ ଆମେ ହେଲୁଣୁ। ମୋର ଶାଳୀ ତୁମେ, ଗୋଟେ ବୋଲି ଶାଳୀ, ତ ସେଥିଲାଗି ନାନୀ କେତେ ପ୍ରକାର ଥାଇ ଭାଇ। ତା ସାଙ୍ଗରେ କ୍ଷୀର ବି ଆସିଛି। କ୍ଷୀର ଖାଇଲେ ଏଇଟା ମାନେ ହୃଷ୍ଟପୁଷ୍ଟ ଟିକେ ହେବ, ପ୍ରୋଟିନ୍ ତ।
ଖିଆ ହବନି, ସେ ଖିଆ ହବନି କଣ?
କ୍ଷୀରଟା ପ୍ରୋଟିନ୍ରେ ଯାଏ ତ? ମୋର ଇଂଲିଶ ପାଠ ଟିକେ କମ୍।
ଦେଖିବ ଖାଲି, କଣ ହବ ଦେଖିବ।
ମୋତେ କୁହ, କ୍ଷୀରଟା କେଉଁଥିରେ ଯାଏ ପ୍ରୋଟିନ୍ରେ?
କ୍ଷୀରରେ କେବଳ ଜୀବସାର ନାହିଁ, ଆଉ ସବୁ ଅଛି।
ଜୀବସାର ନାହିଁ। ତ ଏତିକ ଜିନିଷ ମାଉସୀଙ୍କ ପାଇଁ ଯୋଗାଡ଼ ଚାଲିଛି। ତ ମାଉସୀ ଏବେ ଖାଇବେ।
ଆଲୋଭେରା।
ଯେମିତି ଗୋଟେ ବଡ଼ ମାତାଜୀ ବସିକି ଅର୍ଡ଼ର ଦେଉଛି, ମୁଁ ଆଲୋଭେରା ଖାଇବି, ମୁଁ ହଳଦୀ ଗୁଣ୍ଡ ଖାଇବି, ମୁଁ କାଗିଜି ଲେମ୍ବୁ ଖାଇବି। ରେଡ଼ି।
ଆଉ ପୁରା ଗଛରୁ ତୋଳା ହେଲା ଫ୍ରେଶ ମାଲଟା।
ତୋଳିଲ ନା କାଟିଲ? ତ ଏତିକ ଜିନିଷ ବାଢ଼ି ସାରିଲା ପରେ ତ ମାନୁ ଏଠି ଛୁରୀ ହାତରେ ନେଇକି ଆସିଛନ୍ତି। ମାଉସୀ ଖାଇସାରିଲା ପରେ ମାଉସୀଙ୍କ ପେଟକୁ ଚିରି ତା ଭିତରୁ ପୁଣି ବାହାର କରିବେ ସେ ଜିନିଷ, କାହିଁକିନା ସସ୍ମିତା ଯାହାକୁ ଦିଅନ୍ତି ମାନେ ସେ ତାଙ୍କଠାରୁ କିଛି ବି ନିଅନ୍ତି, ତ ସେ ଛାଡ଼ନ୍ତିନି। ଏଇଟା ତାଙ୍କର ଅଛି ଆଗରୁ।
ନା, ମାଗଣା ଛାଡ଼ନ୍ତୁ।
ମୁଁ ତ ନାନୀକି ସବୁ ଜିନିଷ ମାଗଣା ଦିଏ, ଆଉ ମୋର ତ ଯେ ମାନେ ସବୁ କିଛି ଆଉ ବାହା ହେଇଛି ମୋ ସ୍ତ୍ରୀ, ମୋ ଘରଣୀ,
ମତେ ନା ସମସ୍ତଙ୍କୁ ମାଗଣା ଦିଅନ୍ତି।
ସ୍ତ୍ରୀ ସ୍ତ୍ରୀ ଲୋକ ବା,
ଧର୍ମପତ୍ନୀ। ମୋର ଗୋଟେ ଅତି ଭଲ ସାଙ୍ଗ, ଅତି ବଡ଼ ଶତ୍ରୁ ନାନୀ ମୋର।
କିଏ?
ତ ଏଠି ଦେଖନ୍ତୁ କେମିତି ସବୁ ଯୋଗାଡ଼ ଚାଲିଛି ମାଉସୀଙ୍କ ପାଇଁ। ଏସବୁ ମାନେ ବେସନ କିଛି ମିଶିଲା, ବେସନ ସାଙ୍ଗରେ ଏଇଟା ହେଲା ଆମର ଚୁଡ଼ା ଗୁଣ୍ଡ।
ଅଟା।
ଅଟା। ତ ସେଠି ହଳଦୀ ଟିକେ ପଡ଼ିବ। ମାଉସୀଙ୍କର କୁର୍ମି ହେଇଛନ୍ତି।
ଗୋଳା ହେଇକି ପିଆ ହବ ନା କ'ଣ?
ତ କ୍ଷୀର।
ପୁପି, ଆଉ ଗୋଟେ ଚାମଚ ଆଣିବୁ ଗଲୁ।
ତ ବର୍ତ୍ତମାନ କାଗିଜଟି ଚୁପୁଡ଼ା ଯିବ।
ମୋର କିନ୍ତୁ ଭାରି ଇଚ୍ଛା ଥିଲା ସେ ଟମାଟୋଟା ଟିକେ ମୁହଁରେ ମାରିବାକୁ।
ଟମାଟୋ ରେଟ୍, ଜେଲ୍ ଯିବାକୁ ପଡ଼ିବ।
ସହିପାରୁନି, ସହିପାରୁନି।
ତ ଆମର
ହେଇଗଲେ ସହିପାରିବିନି।
ମତେ କହୁଛନ୍ତି।
ଏଇଟା କ'ଣ? ସୋରିଷ ତେଲ।
ମହୁ।
ଓ ଆଚ୍ଛା, ମହୁ। ତ କିଛି ମହୁ। ତ ଏ ମହୁ ଆସିଥିଲା ଆମର ପୁପି ପାଇଁ। ପୁପି ଖାଇବ ବୋଲି ତାକୁ ଥଣ୍ଡା ହେଲେ ପୁଣି ସେ ମାଉସୀ ଖାଇବେ ତାକୁ। ହଁ, ଖାଉ, ମା କିଏ ମାଉସୀ କିଏ ନା କ'ଣ ପୁପି? ଲାଗିଗଲା।
କଟ୍ କଟ୍ କଟ୍, ମିସ୍ତ୍ରୀଙ୍କର ପ୍ରୋବ୍ଲେମ୍ ହେଲା।
ମୁଁ ଗୋଳେଇବି ଦେ।
ମା, ତୁମେ ଗୋଳେଇଲେ ମାଉସୀ ପୁରା ଅଧିକା ଗୋରା ହେଇଯିବ, ସେଥିଲାଗି ଗୋଳାଅ ନା। ପୁପିଲ, ମାଙ୍କଡ଼ ଚଢ଼ିଲା ମା ବେଲ ଗଛରେ, ଟିକେ ହୁଡ଼େଇ ଦେଲ ଯାଅ ଟିକେ ହୋଇ ହୋଇ।
ତାର ସ୍ପେଶାଲ ଜିନିଷଟା ପଡ଼ିବ ଏଥିରେ।
ତ ଘି କୁଆଁରୀ। ତ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ତ କ'ଣ କେମିତି ତାଙ୍କର ଏଠି ପ୍ରିପାରେସନ୍ ଚାଲିଛି।
ମୁଁ ସେ ଭାବୁଛି ତା ସ୍କିନ୍ ଗୁଡା ଏତେ ମାନେ ଗ୍ଲୋ କରୁଛି କେମିତି, ପୁରା ଚିକଣ ତା ସ୍କିନ୍ ଗୁଡା କେମିତି ରହୁଛି।
କାର?
ମୁଁ ସେୟା କହୁଥିଲି, ସେ କହିଲା ରହ, ମାନେ ତା ମାନେ ରହସ୍ୟଟା ଦେଖେଇବା।
ନା। ନାନୀର ତ
ହଁ, ମୁଁ ତା କେବେଠୁ କହିଲିଣି ଟିକେ ଟ୍ରାଏ କରନା।
ସେଇଟା ଅଲଗା ଅଲଗା ଜିନିଷ ଅଛି, ସେଇଟା ଆମେ କହିବୁନୁ।
ମୁଁ ଗଳେଇବି। ଛିଡୁନି।
ତା ଉପରୁ ଟିକେ ଖସେଇ ଆଣ।
ନାଇଁ, ଏତେ ନାହିଁ।
ହବ।
ନା, ମୁଁ ଗଳେଇବି ପ୍ଲିଜ।
ତ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ଏଠି ଭଲ କି ତାକୁ ମିଶାଗଲା। ଆ ଦେହରେ ପଡ଼ିଲା କ'ଣ? ଘି କୁଆଁରୀ, ବେସନ, ଅଟା, ହଳଦୀ, କାଗେଜି ଲେମ୍ବୁର ରସ, ତାପରେ କିଛି କ୍ଷୀର ଦେଇ ତାକୁ ଭଲ କି ଏବେ ମିକ୍ସ କରାହେଲା। ମହୁ ପଡ଼ିଛି।
ହଳଦୀ ଗୁଣ୍ଡ, କେତେ ଜିନିଷ ଅଛି।
ତ ଏଇଟା ଆୟୁର୍ବେଦିକ ଚିକିତ୍ସା। ତ ମାଉସୀଙ୍କ ମୁହଁରେ ବହୁତ ବ୍ରଣ ଉଠୁଛି, ତ ସେଥିଲାଗି।
ନା, ବ୍ରଣ ନାହିଁ, ଖାଲି ଦାଗ ଅଛି, ସ୍ପଟ୍ ଅଛି, ବ୍ରଣ ଆଉ ଉଠୁନି।
ସେ 16-17 ବର୍ଷ ବେଳେ ଉଠିଥିଲା ପ୍ରବଳ ବ୍ରଣ।
ଏମିତି କଣ କହୁଛ?
କଷ୍ଟମର କେମିତି କଥା କରିବା କଥା।
ଆଚ୍ଛା, ହଁ, କଷ୍ଟମର।
କଷ୍ଟମର ଆମର।
ଗରାଖ ଦେବତା, ଗ୍ରାହକ ଭଗବାନ, ସେ ବି ଗୋଟେ।
କଲର ହେଇଗଲା, ହଳଦୀ ଦେଖାଯାଏ ନା, ପୁରା ଗୋଳା ହେଇଥିଲା।
ଆଉ ଟିକେ ହଳଦୀ ମାରିଦିଅ।
ଆଉ ଯେତେ ହଳଦୀ ପକଉ ସେ ଧଳା ହେଇଯିବ ନା।
ତ ବର୍ତ୍ତମାନ ମାଉସୀଙ୍କ ପାଇଁ ସମ୍ପୂର୍ଣ୍ଣ ସରିଗଲା ଜିନିଷଟି। ତ ଆପଣ ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି, ମନ ହେଉଛି ଢକିନି ପିଇଦେବା ପାଇଁ।
ଛତୁଆ।
ଛତୁଆ।
ଶୁଙ୍ଗୁଛ କଣ?
ଭଲ ବାସ୍ନା ହେଉଛି।
ପିଇ ଦଉନ।
ତ ମାଉସୀ ପୁରା ଖୁସିର ସହ ବସିଛନ୍ତି ମୁହଁରେ ମାରିବା ପାଇଁ।
ପିଇ ଦଉନ।
ମାଉସୀ, ଗୋଟେ କାମ କରନା, ମୁହଁରେ ନ ମାରି ଡାଇରେକ୍ଟ ତ ଖାଇଦେବା, ପେଟକୁ ପଳେଇବ, ଏକାଥରେ ସବୁଆଡ଼େ କାମ କରିବ।
ସେଠୁ ସେ ହଳଦୀ ତ ଅବଶ୍ୟ ଜୀବାଣୁ ମାରେ, ଯଦି ମାରୁ ମାରୁ ମୋ ଜୀବନଟା ପଳେଇବ ତାହେଲେ କଣ କରାଯିବ?
ତ ଠିକ୍ ଅଛି, ଦେଖିବା ତାପରେ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ବୋଉ ରାଗିକି ପଳେଇଲେ ମୋ ଉପରେ। କ'ଣ ପାଇଁ ରାଗିକି ଗଲ, ଜଲ୍ଦି କୁହ।
କଣ ପାଇଁ ରାଗିକିରି ଗଲି?
ହଁ।
ତୁ ଗାଧେଇବୁନୁ, ଖାଇବୁନୁ, ଖାଲି କ୍ୟାମେରା ଧରିକି ହଣ୍ଡର ହଣ୍ଡର ହଣ୍ଡର।
ହଣ୍ଡର ହଣ୍ଡର।
ଆଉ ତ ଥଣ୍ଡା।
ତ ଦେଖନ୍ତୁ, ଏଠି ବର୍ତ୍ତମାନ ମାଉସୀଙ୍କର ଚାଲିଛି ମେକଅପ୍। ତ ମାନୁ ତାଙ୍କୁ ମେକଅପ୍ ଦଉଛନ୍ତି।
ଛି, ଦାନ୍ତ ହେଇଗଲା।
ପଡ଼ିଗଲା, ସରି।
ମିଠା ଲାଗୁଛି।
ମିଠା ଲାଗୁଛି, ମହୁ ପଡ଼ିଛି।
ମହୁ ପାଇଁ ମିଠା।
ତ ଆପଣମାନେ ଦେଖନ୍ତୁ, ତ ମାନୁ ବର୍ତ୍ତମାନ ଲେପ ଦଉଛନ୍ତି ମାଉସୀଙ୍କ ମୁହଁରେ ଏଇ ଯେଉଁ ଜିନିଷଟି ବନେଇଥିଲେ। ତ ଏଇଟା ତାଙ୍କର ହାତ ତିଆରି ଗୋଟେ ଆୟୁର୍ବେଦିକ ମେଡ଼ିସିନଟେ। ତ ଦେଖାଯାଉ ଏଥିରେ ମାଉସୀଙ୍କର ସକ୍ସେସ୍ ହେଉଛି ନା ନାହିଁ। ତ କ'ଣ ପାଇଁ ଲାଗୁଛି, ମୁଁ ଆପଣମାନଙ୍କୁ ବି କହିଦେଉଛି। ତ ମାଉସୀଙ୍କ ମୁହଁରେ ଯେଉଁ ବ୍ରଣ ସବୁ ହେଇଥିଲା, ତ ସେ ବ୍ରଣର କଳାର ଦାଗ ସବୁ ରହିଛି ମୁହଁରେ। ତ ସେଥିଲାଗି ମାଉସୀଙ୍କ ମୁହଁରେ ଏଇଟା ମରାଯାଉଛି, ତ କଳା ଦାଗ ଛାଡ଼ିବା ପାଇଁ। ତ ଯଦି ଏ ଜିନିଷଟି ସକ୍ସେସ୍ ହୁଏ, ତ ଆପଣମାନଙ୍କୁ ଆମେ ନିଶ୍ଚୟ ଜଣେଇବୁ। ତ ଆପଣମାନେ ବି ଘରେ ଟ୍ରାଏ କରିପାରିବେ।
ଏ ଆୟୁର୍ବେଦିକ ଜିନିଷ ବା, କିଛି ପ୍ରୋବ୍ଲେମ୍ ନାହିଁ। ହୋମମେଡ୍।
ତ ବର୍ତ୍ତମାନ ମାଲିସ ଚାଲିଛି। ମାଉସୀ, ମୋର ତ ଏତିକି ଲାଗିବ, ତୁମେ ଏତେ କାହିଁ ଗୋଳଉଥିଲ?
ସେ ମୋ ହାତ ଗୋଡ଼ ସବୁ
ଭାଇରେ।
ସବୁବେଳେ ମାଲିସ କରା।
ଆମେ ଛାଡ଼ିବୁନୁ ତୁମକୁ।
ତାକୁ କେମିତି କ'ଣ କରି ଗୋଳେଇ ସାରିଲେ?
Face pack.
Face pack ହେଲା।
Homemade face pack.
ସେପଟେ ଆଉ।
ତ ଆପଣମାନେ ଭାବୁଥିବେ, ତ କ'ଣ ପାଇଁ ସସ୍ମିତା ଏଇଟା ପଚାରିଲେ ମାନୁ। ତ ଆକ୍ଚୁଆଲି ସତ କହିବାକୁ ଗଲେ ଆମର ପାଠ ଜ୍ଞାନ ବହୁତ କମ୍, ଆମେ ବହୁତ ପାଠ କମ୍ ପଢ଼ିଛୁ। ତ ମୋର +2, ତାଙ୍କର ମାଟ୍ରିକ, ତାପରେ ଆମର ବୈବାହିକ ଜୀବନ, ତ ସେଥିଲାଗି।
ମାଉସୀ ଟିକେ ଆଉ ଦୀପାଦେ ଆଗକୁ ଡେଇଁ।
ଦୀପା ମାନେ ବହୁତ ଆଗକୁ ଆଉ। ତାଙ୍କର +3 କମ୍ପ୍ଲିଟ୍ ସରି ଏବେ ତାଙ୍କର ଚେଷ୍ଟା ଚାଲିଛି। ମାଉସୀ, ଏବେ କ'ଣ ପଢ଼ିବା ପାଇଁ ପ୍ଲାନିଂ କରୁଛ?
ଏବେ ମୁଁ ଯାହା ପ୍ଲାନିଂ କରୁଛି ଆଉ କାହାକୁ କିଛି କହୁନି, ନହେଲେ କହୁଛି ତୁ ଏଡ଼େ ଏଡ଼େ ବଡ଼ ବଡ଼ ଗପୁଥିଲୁ, କ'ଣ କଲୁ? ଲୋକ ଓଲଟା କହୁଛନ୍ତି। ହଁ, ଯାହା କରିବ କାହାକୁ କିଛି କହିବନି, ପୁରା ଚୁପଚାପ। ଯିଏ ଭାବୁଛନ୍ତି ଯାହା ପଛେ ଭାବନ୍ତୁ, ଘରେ ବସିଛି କି ଖାଉଛି ପିଉଛି ବସିଛି ବୁଲୁଛି, କିଛି ଟେନସନ୍ ନାହିଁ, ଠିକ୍।
କହିପାରିବନି, କଲା ପରେ ଲୋକ ଜାଣିବେ ଯେ ଏଇ କାମଟା କରୁଛି।
ଯେପର୍ଯ୍ୟନ୍ତ ସକ୍ସେସ୍ ନ ପାଇବ ସେ ପର୍ଯ୍ୟନ୍ତ ଲୋକ ତମର କେବଳ ମଜାକ
ତ ଭଉଣୀଙ୍କ ସେବାରେ ଭଉଣୀ।
ସେବା ନୁହେଁ।
ଘଷିଦବ କତା ଦେହରେ। ହଁ ପୁପି, ଗୋଟେ କାମ କରନା, ନହେଲେ ଜରିଅ ଖାନି ଆସ ମାଉସୀକି।
ଏକାଥରେ କଳା ଧଳା ଉଠିଯିବ।
ସେ ପୁରା ଡାଇରେକ୍ଟ ଚମଡ଼ା ଉଠେଇଦବ କହୁଛି।
ଭିଡ଼ିଓ କରା କଥା କୁହ ନାହିଁ, ମୁଁ ତ ମତେ ପାରିବୁନି।
ମଙ୍ଗନ ସରିଗଲାଣି, ହଳଦୀ ମାଖି ହେଲି।
କାଇଁ ମାରୁଛୁ? ତ ଚିରା ଦେଖାଗଲାଣି। ଉଠୁ ଉଠୁ, ସେପଟୁ ଉଠୁ।
ତ ବର୍ତ୍ତମାନ ମାଉସୀଙ୍କ ମୁହଁରେ ମରା ସରିଗଲା, ଏବେ ତାଙ୍କ ହାତ ଗୋଡ଼ ସବୁଥିରେ ମରା ହେବ। ତ ମାଉସୀଙ୍କର ଏଇଟା ମାରା ହେଉଛି କ'ଣ ପାଇଁ, ତ ଆପଣମାନଙ୍କୁ ମୁଁ କହିଦେଉଛି।
ନାଇଁ, ଗୋଡ଼ ମରା ହବନି।
ତ ମାଉସୀଙ୍କ ଦେହ ହାତ ଭାରି କୁଣ୍ଡେଇ କାଣ୍ଡେଇ ହେଉଛି, ତ ସେଥିଲାଗି ପ୍ରକୃତ ସତ କଥା ହେଲା ଏଇଟା। ତ ସେଥିପାଇଁ ତାଙ୍କର କୁଣ୍ଡେଇ କାଣ୍ଡେଇ ହେଉଛି ବୋଲି ଏ ଜିନିଷଟି ମରା ହେଉଛି। ତାଙ୍କ ହାତ, ମୁହଁ, ବେକ କୁଣ୍ଡେଇ ହେଉଛି, ତ ସେଥିଲାଗି ଏ ଜିନିଷଟି।
ଜୀବାଣୁ ମରିବେ।
ତମ ଘରେ ନାଲି ପିମ୍ପୁଡ଼ି, କଳା ମଶା ପାଳୁନ, ତାକୁ କାମୁଡ଼ିକି ପୁରା ଛାରା ଖାରା କରିଦଉଛି।
ମା ବାପୁଲି
ଏଇଠି ଫୁଲି ଯାଇଛି ପୁରା, ଏଇଠି ଏପର୍ଯ୍ୟନ୍ତ ବି ଅଛି।
ଫୁଲା ମାରିଦେଲେ କମିଯିବ, ସେଇଥିପାଇଁ ଜୀବାଣୁ ମୁକ୍ତ ମାଲ ମରା ହଉଛି।
ସୁସ୍ଥ ରୁହ।
ମାଉସୀଙ୍କୁ ଆଉ ଚିହ୍ନି ହଉନି। ଏମିତି ନେଇକି ଜଗତସିଂହପୁରରେ ଛାଡ଼ିଦେଲେ ଲୋକ ଚମକି ପଡ଼ିବେ, ଗାଁ ଲୋକ କହି, ଇଲୋ ମିଞ୍ଜି, ତୁ ଏ ଅବସ୍ଥାରେ କ'ଣ ଆସିଲୁଣୁ?
ଭୂତ ଅବସ୍ଥା କରି ପଠାଏ।
ମାଙ୍କଡ଼ ଆସିଥିଲା, ଗୋଡେଇ ଗଲା, ତାକୁ ଦେଖି ମାଙ୍କଡ଼ ଦୌଡ଼ିଲେ। ମୁଁ ଭାବିଲେ ଆମ ଜାତି ଭାଇ କୋଉଠି ଗୋଟେ ହଳଦିଆ ଜାତି ଭାଇ ପଳେଇ ଆଇଲେ।
ସେ କନଫ୍ୟୁଜରେ ପଡ଼ିଯାଇଥିବେ।
ଏ ତମ ବୋ ନା ମୁହଁରେ ଏମିତି କୋଉ କଥା କରୁଛ? ଏଇ ସେତେବେଳେ ବାଉଜ, ସେତେବେଳେ ବାଉଜ ବାବୁଡା।
ମାଙ୍କଡ଼ ସତରେ ଦୌଡ଼ିଲେ ମାଉସୀ?
ଆଉ ଦେଖି ଦୌଡ଼ିଲେଟି।
ତା ଗୋଟେ ଟ୍ରାଏ କରିବା ତମେ।
ସେ ଅଧା ମାରିଥିଲି, ଅଧା ଫାଙ୍କା ଦେଲା।
ତ ଏଇଟା ମାରିସାରିଲଣି ଟୋଟାଲ ହେଇଚାଲ, ଟିକେ ପଦାକୁ ଯିବା, ଦେଖିବା।
ରହଟି ଗରମ।
ହେଇ, ଆମ କୁକୁରଙ୍କୁ ଗୋଡ଼େଇବା।
ସେ ଜାଣିଛି, ହଙ୍କୁ ନାହିଁ, ଜାଣିଛି ଯେ ବାସ୍ନାରୁ ଜାଣିପାରୁଛି ନା ଇଏ ଚିହ୍ନା ଲୋକଟା।
ନାହିଁ। ହୁଁ।
ପଛପଟକୁ ହେଲାନି ଗଣ୍ଠି ମାରିଲା ନା।
ବାহ ହେଇ, ତ ବର୍ତ୍ତମାନ ସରିଗଲା।
ପଛପଟ ରହିଲା।
ଜମ ମାରି।
ମୁଁ ବି ଗୋରି ହେବି। ମୋ ମା ସିନା ମତେ ଜନ୍ମରୁ ଗୋରି କଲାନି, କିନ୍ତୁ ତଥାପି ମୋର 100% ଚେଷ୍ଟା ଚଲେଇଛି।
ଏତେବେଳେ ମାଉସୀ ସତ କଥା କହିଲା।
ଏଥିରେ ମାର ଦେଖ। ମୋ ବୋଉକୁ କେତେ ଥର କହିଛି ଟି।
କଣ କହିଲି? ଏ ଟିକେ ଲାଗୁଛି।
ଏ ଚେନ୍ଟା ଖୋଲିଦେଲନି।
କନିଆ କରାଗଲା ତାକୁ ସିମ୍ପାଞ୍ଜି ଜାଣି।
ତ ମାଉସୀଙ୍କର ବର୍ତ୍ତମାନ ଚାଲିଛି ହଳଦୀ ହବ, ମ୍ୟାରେଜ ବାହାଘର ହବ, ତ ତାଙ୍କ ପାଇଁ ବି ଆଜି।
ସମ୍ପାଦି ସାଜିଲି।
ଏ ବାହାଘର କଥା କୁହ ନା।
ବା ହେଇସାରିଲେ ଅଲରେଡି ହଳଦୀ ଚାଲିଛି।
ବାହା ହେଇସାରିଲା ପରେ ହଳଦୀ ହୁଏ।
ତ ମାଉସୀଙ୍କର ହଳଦୀ ଚାଲିଛି, ତାପରେ ଆମେ ଯିବୁ ସବୁ ସପିଂ
ବାହା ହେଇସାରିଲା ପରେ ହଳଦୀ।
ନାଇଁ, ସେଦିନ
କରିବୁ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ମାଉସୀଙ୍କର ହଳଦୀ ସରିଗଲା, ତ ଆମେ ଏବେ ଯିବୁ କିଛି କିଣାକିଣି କରିବୁ। ତ ମାଉସୀ ମଧ୍ୟ ଆମ ସାଙ୍ଗରେ ଯିବେ। ତାପରେ ମାଉସୀଙ୍କର ବାହାଘର ହବ,
ଫୋପାଡ଼ି ଦଉଛନ୍ତି।
ଲେମ୍ବୁ ଘି କୁଆଁରୀ।
ତ 10ଟା ଖଣ୍ଡେ ସୂତା ଶାଢ଼ୀ ନେଇ ଆସିବୁ, ସବୁ ବନ୍ଧୁବାନ୍ଧବ ଘରେ ଦେଇଦେବୁ।
ହଁ,
ତ ହଠାତ୍ ହେଇଗଲା ମାଉସୀଙ୍କର ବାହାଘର। ଆଉ
ମତେ କଣ ଜାଲ ଗୁଡେଇ ପଠେଇବ ନା କଣ?
କଣ କହୁଛି, କଣ କଲାଣି ତାକୁ ଟିକେ ଦେଖିଲ।
ତା ସେତି ମାରା ମାନ।
ଦେଖୁଥିଲ କେମିତି ଲାଗୁଛି
ଆଲୋଭେରା ଜେଲ୍।
ଚୁଟି ନାଇଁ, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ପଡ଼ିଲାଣି। ହଁ, ଠିକ୍ ଅଛି। ତ ଏବେ ମାଙ୍କଡ଼ ଆସିଛନ୍ତି, ତ ମାଉସୀ ଯିବେ ମାଙ୍କଡ଼ଙ୍କୁ ଗୋଡ଼େଇବେ। ତ ଆପଣମାନେ ଦେଖନ୍ତୁ ମାଙ୍କଡ଼ମାନଙ୍କର ରିଆକ୍ସନ୍ କ'ଣ ରହୁଛି।
ଦେଖିବା ରିଆକ୍ସନଟା କଣ ରହୁଛି।
ଆସ ଯିବା।
ଡରୁନି ସେ। ଦାନ୍ତ ଦେଖାଉଥିଲା ଆଉ କିଛି ସମୟ ପୂର୍ବରୁ।
ତଳକୁ ଟିକେ ପଳା, ତଳକୁ ପଳା, ତଳକୁ ପଳା, ଦେଖିବା। ତ ସତରେ ମାନୁ ପଳେଇ ଯାଉଛନ୍ତି ମାଙ୍କଡ଼ ଦେଖିକି।
ପଳେଇ ଯାଉଛନ୍ତି ସେ।
ନାଇଁ, ମାଙ୍କଡ଼ ଜାଣିଦେଲେ ରେ ମାଉସୀ।
ହଳଦୀ ଲାଗିଗଲା କେଶରେ।
ଲାଗୁ, ତମେ ତ ମୁଣ୍ଡ ସଫା କରିଦବ।
ମୁଁ ଯାଉଛି।
ଆମ ଟୁଙ୍ଗୁରି କିନ୍ତୁ ଡରୁନି।
ନନାକୁ ହଳଦୀ ଧଳା କରିଦିଏ। ଏମିତିଆ କଲର ହେଲେ ମାଉସୀ ଭାରି ସୁନ୍ଦର ଦେଖାଯାଉଛି, ସତ କଥା ଦେଖୁନ।
ତ ଆପଣମାନଙ୍କୁ କେମିତି ଲାଗୁଛି ମାଉସୀଙ୍କର ଏଇ ଗେଟଅପ୍ଟି, ତ ଆପଣମାନେ କହିବେ।
ତମ ହାତ ଧୋଇକି ଆସ, ହାତ ଧୋଇ।
କାହିଁ ସେ ଭାଗ୍ୟ
ତ ପୁରା ଏଇ ଯୋଉ ବିଲରେ ଯୋଉ ଜଗନ୍ତିନି, ଏଇ ଯୋଉ ହାଣ୍ଡି ମାଠିଆ ପୁରେଇ ଦେଇକି ମୁଣ୍ଡରେ ପାଳଭୂତ, ପାଳଭୂତ ଭଳି ମାଉସୀ ଦେଖାଯାଉଛି।
ବେଜିତି କରୁଛନ୍ତି। ଏମିତି କୁହନି ରେ। ମାନେ ଭିଡ଼ିଓ ଦେଖୁଥିବେ, ସେ ମନେ ମନେ କଣ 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 ଭାବିବେ।
ଅସନା ମାରୁନି, ନାଳୁଆ ନାଳୁଆ ଲାଗୁନି।
ଆଁ,
ଗୁଆ ଲାଗିଛି ରେ।
ମହୁ ଲାଗିଛି, ମିଠା ମହୁ ପଶିଛି, ମିଠା ଲାଗୁଛି।
ତ ମାଉସୀ ଆଉ ଗାଧୋଇବେନି ଯାହା ଜଣା ପଡ଼ିଲାଣି, ଚାଟି ଦେଉ ତାକୁ। ତ ବୋଉ, ଆଜି ମାଉସୀ ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁନାହାନ୍ତି? ସତ କଥା କହିଲ ପୁପି। ପୁପି ଆମର କେବଳ ସତ କଥା କହିବ, ମୋ ଝିଅ ପୁପି। ପୁପି, ମାଉସୀ ଆଜି କେମିତି ଲାଗୁଛି ମା, କହିଦିଅ।
ମାଙ୍କଡ଼ ଭଳିଆ।
ଏ କହୁ କହୁ ମାଉସୀ ରାଗିଗଲେଣି। ଆପଣମାନେ ଦେଖନ୍ତୁ, ତ ଏ ଯେଉଁ ମାନୁ ଯେଉଁ ତିଆରି କରିଥିଲେ କିଛି ବେସନ ଆଉ ତା ସାଙ୍ଗରେ କିଛି ଘି କୁଆଁରୀ, କିଛି କ୍ଷୀର, ଏମିତି ସବୁ ମହୁ ସବୁ ପକେଇ ଗୋଟେ ହାତ ତିଆରି କରିଥିଲେ ଗୋଟେ କ'ଣ ସେଟା cream Face pack.
Pack, face pack, face pack.
ତ ଆପଣ ଦେଖନ୍ତୁ ମାଉସୀଙ୍କ ଗାଲ ପୁରା କି କୋମଳ ତ୍ୱଚା। ତ ଆଜି ମାଉସୀ ପୁରା ଅଲଗା ପ୍ରକାର ଲାଗୁଛନ୍ତି। ତ କ'ଣ କହିବ ମାଉସୀ, ଆଜି ନାନୀ ଏତେ ତୁମକୁ ସଜବାଜ କରିଦେଇଛି, ତ କିଛି ସେ ବିଷୟରେ କିଛି କୁହ।
ଯେତେ ହେଲେ ବି ମୋ ନାନୀ।
ଆଚ୍ଛା, ତ ମାଉସୀ କହିଲେ ଯେତେ ହେଲେ ବି ତାଙ୍କ ନାନୀ ସେ। ତ ମୋଟାମୋଟି କଥା କହିବାକୁ ଗଲେ ମାଉସୀଙ୍କର ଆଜି ଜାଣ ସରିଗଲା ସବୁ କାମ। ତ ପାର୍ଲର ବାଲାକୁ କେତେ ଟଙ୍କା ଦେଇଛ?
ଫ୍ରି ଘର କଥା ଆଉ।
ପଇସା ପତ୍ର କିଛି ନାହିଁ ଫେରେ।
ଘର କଥା। ତାହେଲେ ଗୋଟେ କାମ କର, ତାଙ୍କୁ ତମେ ତମ ଘରକୁ ନେଇଯାଅ, ଆମେ ଆମ ଘରେ ଅଛୁ।
କାଇଁ, ମୁଁ ଏଇଠି ରହିଲେ କଣ ଅସୁବିଧା ହଉଛି?
ଓହୋ, ଏଇଟା ଏଇରେ ମୁଁ ତ ସେୟା କହୁଥିଲି।
ହଁ।
ହଁ, କଣ କହୁଥିଲ?
କାଲି ସେ କଥା ତ ମାନୁକୁ କହୁଥିଲି।
କଣ?
ମୁଁ କହିଲି ମାଉସୀ ଏଇଠି ରହିଯାଅ।
ନାଇଁ, ଶୁଣ, ଭଉଣୀ କି ମାସେ ରଖିବ ହଁ ଚଳିବ, ତା ବୋଲି ଆଉ କଣ ସବୁଦିନ ପାଇଁ ଜଣେ ରଖିବ ନା କଣ? ସବୁଦିନ ପାଇଁ ଜଣେ ଖାଇବାକୁ ଦବ ବୋଲି କଣ ନାଁ ଲେଖିଛି?
ନାଇଁ, ଆମର ମୋଟାମୋଟି କଥା ମୁଁ କହିବାର କଥା ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ତ ମାଉସୀଙ୍କର ଏମିତି ଆଜି ପୁରା ଆଉ ଟୋଟାଲି ମୁହଁରେ କିଛି ସ୍ପଟ୍ ହିଁ ନାହିଁ, ସବୁ ଧୀରେ ଅଛି, ଟିକେ ଟିକେ ଅଛି ଆଉ, କିନ୍ତୁ ଚିକନ ଟିକେ ହେଇଯାଇଛି ମୁହଁଟା। ହେଲା, ମାନୁ ପୁରା ମାଠି ଦେଇଛନ୍ତି ମାଉସୀଙ୍କ ପାଇଁ, ମାସି ପଶି।